ମତେ ଲାଗୁଛି ମୁଁ କଣଟା ଆଣିବାକୁ ଭୁଲିଗଲି। ଆରେ ହେଇ, ମୁଁ କି ପାଗେଳିଟା, ମହୁ ଜାରଟା ଆଣିବା ପାଇଁ ଭୁଲିଗଲି।
ଆହ, କି ସୁଆଦିଆ ବାସ୍ନା! କିଏ ଗୋଟେ ପିଠା କରୁଛି।
ଆଲେ ହଁ ଲେ, ଏ ଥୁଆଦିଆ ବାସ୍ନାଲେ ମୋ ଭୋକ ଦିଗୁଣ ବଲିଗଲା। ସାଙ୍ଗ, ତାହେଲେ ଆମେ ସେଟାକୁ ଯିବା।
ହଁ ହଁ, ଚାଲ ଚାଲ, ଆମେ ସେଠାକୁ ଯିବା।
ଆଲେ ସାଙ୍ଗ, ଏ ଆଖପାଖରେ ତ କେହି ଦେଖା ହଉନାହାନ୍ତି। ତାଲ ତାଲ, ଆମେ ତେ ପିଠା ତାକୁ ନେଇ ଆସିବା।
ହଁ, ଆରେ ଶୁଣ, ଧୀରେ ଧୀରେ ସେଠାକୁ ଯାଇ ଆମେ ସେ ପିଠାଟାକୁ ନେଇ ଆସିବା। ଆରେ ଟିକେ ଦେଖ, ଚାରିପଟେ କେହି ଆସୁନାହାନ୍ତି ତ?
ଆଲେ ସାଙ୍ଗ, ପଦାପତି ଆସିଲାନି, ପିଠା ଦଲିକି ଶୀଘ୍ର ପଲିଆ।
ଆରେ, ମୋ ପିଠା କିଏ ନେଇଗଲା? ଆରେ, ସେଠି କିଏ ଅଛି? କିଏ ଅଛି ସେଠି?
ସାଙ୍ଗ, ପଦାପତି ଦେଖିଦବ। ତାଲ ତାଲ, ଘାତ ବୁଦା ମୂଲେ ନୁଚି ପଲିବା।
ହଁ ହଁ, ଚାଲ ଚାଲ, ଲୁଚି ପଡିବା।
ଆଜି ଖସିଗଲୁ, ଆଉ ଥରେ ଆସିଲେ ତୁ ମୋ ଠାରୁ ଗରମ ଖଡ଼ିକାରେ ମାଡ଼ ଖାଇବୁ।
ସାଙ୍ଗ, ମୁଁ ଆଜି ଅଧିକା ଖାଇମି।
ତୁ ମୋଟୁଟା, ଦୌଡ଼ି ତ ପାରୁନୁ, ଚୋରି କରିବା ଦୂରର କଥା। ମୁଁ ପିଠା ଆଣିଛି ମାନେ ମୁଁ ଖାଇବି।
ତୁ ଛାଡ଼।
ତୁ ଛାଡ଼।
ଆଲେ ତୁ ଥାଲ।
କହିଲି ପରା, ତୁ ଛାଡ଼।
ଆଲେ ଆଲେ, ତୋ ପାଖକୁ ତ ଭଲ ଭାଗଟା ପଲେଇଲା, ସେଇଟା ମତେ ଦେ।
ଓ, କୋଉଠି ମୋ ଭାଗକୁ ବଡ ଭାଗଟା ପଳେଇ ଆଇଲା। ହଉ ଛାଡ଼, କାହାକୁ ଡାକି ପିଠାକୁ ସମାନ ଭାଗ କରି ଖାଇବା ଆଉ।
ଆଲେ, ଏଠି ତ କେହି ନାହାନ୍ତି, କଣ କଲିବା? ତାଲ, ପଦାପତି ପାଖକୁ ତାଲ, ଥେଇ ଭାଗ କଲିଦବ।
ଆରେ ପେଟୁ, ତୋର ତ ଟିକେ ହେଲେ ବୁଦ୍ଧି ନାହିଁ। ଆମେ ପ୍ରଜାପତି ପାଖକୁ ଗଲେ ସେ ଆମକୁ ରଖିବଟି? ସେ ନିଆଁ ଖଡ଼ିକାରେ ଆମକୁ ବାଡେଇ ମାରିଦବ।
ଆଲେ ସତ କଥା ତ, ତାହେଲେ କଣ କଲିବା ସାଙ୍ଗ?
ଚାଲ, ବଣରେ କାହାକୁ ଖୋଜିବା, ସିଏ ବାଣ୍ଟ କରିଦବ ଆଉ। ଆରେ ହେଇ ତ ବୁଢିଆଣୀ ଶୋଇଛି, ଚାଲ, ସିଏ ବାଣ୍ଟ କରିଦବ ଆଉ। ବୁଢିଆଣୀ ଭାଇ, ବୁଢିଆଣୀ ଭାଇ।
ଆରେ କଣ ହେଲା, କାହିଁକି ଡାକୁଛ?
ଭାଇ, ଆମେ ଏଇ ପିଠାଟାକୁ ବାଟରେ ପାଇଲୁ, ଆମେ ଦି ଜଣ ଭାଗ କରିପାରୁନାହୁଁ, ତୁମେ ଟିକେ ଭାଗ କରିଦିଅ।
ଓହୋ, ଓ ଏଇ କଥା। ହଉ ହଉ, ଦିଅ ଦିଅ ଦିଅ। ଆহ, କି ସୁଆଦିଆ ପିଠା, ଆଜି ମଜା ଆସିଯିବ। ଆଚ୍ଛା ହଉ, ମୋର କିନ୍ତୁ ଗୋଟେ ସର୍ତ୍ତ ଅଛି, ତାହେଲେ ଯାଇ ମୁଁ ଭାଗ କରିଦେବି।
ସର୍ତ୍ତ?
କି ସର୍ତ୍ତ?
ତାହେଲେ ଶୁଣ, ତମ ଦି ଜଣଙ୍କ ଭିତରେ ଯୋଉ ଭାଗଟା ବଡ ଥିବ, ମୁଁ ସେଇଠୁ ଖଣ୍ଡେ ଖାଇକି ତାକୁ ଛୋଟ କରିବି।
ହେଲା ହେଲା, ଆଉ କଣ, ତମ କଥା ଆମେ ରାଜି ଆଉ।
ବୁଢିଆଣୀ ଭାଇ, ଆରେ ମୋ ଭାଗରୁ ତ କମିଗଲା।
ହାଁ, କଣ ହେଲା, କମିଗଲା? ହଉ ଠିକ ଅଛି, ମୁଁ ଆର ଭାଗରୁ ଟିକେ ଖାଇଦଉଛି।
ବୁଲିଆନି ଭାଇ, ମୋ ଭାଗରୁ ବି କମିଗଲା।
କଣ ହେଲା, ତମର ବି କମିଗଲା? ହଉ ଠିକ ଅଛି, ମୁଁ ଆର ଭାଗରୁ ଟିକେ ଖାଇଦଉଛି।
ଭାଇ, ଆମ ଭାଗ?
ଭାଗ କି ଭାଗ? କିଛି ଭାଗ ଫାଗ ନାହିଁ। ପ୍ରଥମେ ପ୍ରଜାପତି ଠାରୁ ପିଠା ଚୋରି କରିବ, ପୁଣି ଦ୍ୱିତୀୟରେ ଝଗଡ଼ା ଲାଗିବ। ଯିବ ନା ଏଠୁ?